ଜୀବନ ମଧ୍ୟ ହେଉଛି ଏକ ରଥ, ଯେଉଁ ରଥରେ ଆତ୍ମା ହେଉଛି ରଥୀ ଏବଂ ଆମର ବୁଦ୍ଧି ହେଉଛି ତାର ସାରଥୀ, ମନ ହେଉଛି ଲଗାମ।
ଏନ୍ତା ଗୋଟେ ମହାପ୍ରଭୁ, ଯେନ୍ ମହାପ୍ରଭୁ ଭକ୍ତଙ୍କର ନିକେ ଦୌଡ଼ି ଆସନ୍।
ରଥଯାତ୍ରା ହେଉଛି ସନାତନ ଧର୍ମର ଗୋଟେ ବାସ୍ତବିକ ଜୀବନ ଦର୍ଶନ।
ଜୁହାର, କୋଶଳ ପହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଦର୍ଶକ ବନ୍ଧୁ, ଆଜି ପବିତ୍ର ରଥଯାତ୍ରା। ଆଜି ଭକ୍ତ ଆଉ ଭଗବାନଙ୍କର ବିଚିତ୍ର ମିଳନ। ଆଜି ରାସ୍ତାକେ ଆସିବେ ଭଗବାନ, ଦୁଃଖୀ ରଙ୍କି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦୁଃଖ ଶୁଣିବେ, ସବୁ ଯନ୍ତ୍ରଣା ଲାଘବ କରିବେ ମହାପ୍ରଭୁ। ଜଗତର ନାଥ ଜଗନ୍ନାଥ, ଆଜି ତାଙ୍କର ଘୋଷଯାତ୍ରା। ଏନ୍ତା ସମିଆଧି ଆମେ ଆସୁନ୍ ଆଲୋଚନା କରିବା ଜଗନ୍ନାଥଙ୍କର ଉତ୍ପତ୍ତି, ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର ଚୌବାହା ଭିତରେ ଥିବାର ସଂସାର ଜଗନ୍ନାଥଙ୍କ ଠାରୁ କେନ୍ତା ଆଶୀର୍ବାଦ ଲାଭ କରିଛି। ଜଗତର ନାଥ ଜଗନ୍ନାଥଙ୍କୁ ଆସୁନ୍ ଆଉ ଟିକେ ପାଖକୁ ଦେଖିବା। ଆମର ସାଙ୍ଗେ ବସିଛନ୍ ଜଣେ +2 ପାଠ ପଢ଼ୁଥିବା ଛାତ୍ରୀ। ସେ ଆଜି ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା କରିବେ ଆପଣଙ୍କ ସାଙ୍ଗେ। ମୋତେ ଲାଗୁଛେ ଆପଣମାନଙ୍କୁ ନିଶ୍ଚୟ ଅଇନ ଲାଗ୍ବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ଏନ୍ତା ଛାତ୍ରୀ ବସିଛନ୍ ଯେ ତାଙ୍କର ହାଇସ୍କୁଲ ସମୟାନୁ ଆଜ ତକ୍ ସୁନ୍ଦର ଜଣେ ବାଗ୍ମୀ ହିସାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍। ସୁନ୍ଦର ଅଭିଭାଷଣ ଦେବା, ସୁନ୍ଦର ବକ୍ତୃତା ରଖବାର ଦିଗରେ ତାଙ୍କର ଦକ୍ଷତା ବାସ୍ତବରେ ବଲାଙ୍ଗୀର ମାଟି ତାହାକୁ ମାନସି। ସେନ୍ତା ଜଣେ ଛାତ୍ରୀ ସେ ହେଉଛନ୍ ବିନ୍ଦିଆ ବେହେରା, ବଲାଙ୍ଗୀର ବରପାଲିପଡ଼ାର ବାସିନ୍ଦା। ଏବେ ରାଜେନ୍ଦ୍ର କଲେଜରେ ସେ +2 ପାଠ ପଢ଼ୁଛନ୍। ତାଙ୍କୁ ଆସୁ ସିଧାସଳଖ ହେମା। ବିନ୍ଦିଆ ମା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆଚ୍ଛା ବିନ୍ଦିଆ, ଜଗନ୍ନାଥ ଜଗତର ନାଥ, ଆମେ କେନ୍ତା କରି ଦେଖସୁଁ ଜଗନ୍ନାଥ?
ନମସ୍କାର ସମସ୍ତଙ୍କୁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସେ ଜାତି, ଧର୍ମ, ବର୍ଣ୍ଣ, ସୀମା ନିର୍ବିଶେଷରେ ଜଗତର ନାଥ ଅଟନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତରେ ଚାରୋଟି ଧାମ ଅଛି। ବଦ୍ରିକାରେ ଯିଏ ରହନ୍ତି ସେ ବଦ୍ରିନାଥ, ରାମେଶ୍ୱରମରେ ଯିଏ ରହନ୍ତି ରାମନାଥ, ଗୁଜୁରାଟରେ ଯିଏ ରହନ୍ତି ସେ ଦ୍ୱାରିକାନାଥ। ମାତ୍ର ଆମର ଓଡ଼ିଶାରେ ଯିଏ ରହନ୍ତି ସେ ପୁରୀନାଥ ନୁହନ୍ତି, ଓଡ଼ିଶାନାଥ ନୁହନ୍ତି, ଭାରତନାଥ ନୁହନ୍ତି, ଏସିଆନାଥ ନୁହନ୍ତି, ସେ ହେଉଛନ୍ତି ସାରା ଜଗତର ନାଥ ଜଗନ୍ନାଥ। ଏହି ମହାନ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ସମଗ୍ର ବିଶ୍ୱକୁ ଭ୍ରାତୃତ୍ୱର ଭାବ ପ୍ରଦାନ କରିବା, ସମସ୍ତଙ୍କୁ ସମାନତା, ସମସ୍ତଙ୍କୁ ଭକ୍ତିର ଭାବରେ ବାନ୍ଧି ରଖିବାର ପ୍ରୟାସ ଏହି ଜଗନ୍ନାଥ ସଂସ୍କୃତିକୁ ମହାନ କରିଛି ଏବଂ ସେହି ସଂସ୍କୃତି ବିଷୟରେ ଆଜିର ଆଲୋଚନା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ଅଟେ।
ଆଚ୍ଛା ବିନ୍ଦିଆ ମା, ଆମେ ଜଗନ୍ନାଥଙ୍କୁ ତାଙ୍କର ଉତ୍ପତ୍ତି ସମ୍ପର୍କରେ କାଣା କହେମା ଦର୍ଶକମାନଙ୍କୁ?
ଜଗନ୍ନାଥଙ୍କର ଉତ୍ପତ୍ତି କୌଣସି ଐତିହାସିକ ଘଟଣା ନୁହେଁ। ଜଗନ୍ନାଥଙ୍କର ଉତ୍ପତ୍ତି ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏକ ଦିବ୍ୟ ଲୀଳା। ନୀଳାଚଳରେ ଶବରରାଜ ବିଶ୍ୱାବସୁ ନୀଳମାଧବଙ୍କୁ ଗୁପ୍ତ ରୂପେ ପୂଜା କରୁଥିଲେ। ଏପରିକି ସେ ଏପରି ଗୁପ୍ତ ସ୍ଥାନରେ ଥିଲେ ଯେ ଦେବତାମାନେ ମଧ୍ୟ ତାର ସନ୍ଧାନ କରିପାରିନଥିଲେ। ଠିକ୍ ସେହି ସମୟରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କର ସମ୍ପର୍କରେ ଜାଣି, ତାଙ୍କର ମହିମା ଶୁଣି ତାଙ୍କୁ ସ୍ୱୟଂ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ତେଣୁ ସେ ତାଙ୍କର ବ୍ରାହ୍ମଣ ବିଦ୍ୟାପତିଙ୍କୁ ଆଦେଶ ଦେଇଥିଲେ ଯେ ସେ ନୀଳମାଧବଙ୍କର ସନ୍ଧାନ କରିବେ। ସେତେବେଳେ ବିଦ୍ୟାପତି ଯେତେବେଳେ ନୀଳମାଧବଙ୍କର ସନ୍ଧାନ କରିବା ପାଇଁ ନୀଳାଚଳ ଦେଶକୁ ଆଗମନ କରିଥିଲେ, ତାର ଉପାୟ ସେ ଭାବି ବିଶ୍ୱବାସୁଙ୍କର କନ୍ୟା ଲଳିତାଙ୍କୁ ସେ ବିବାହ କରିଥିଲେ। ବିବାହ କରିବା ପରେ ସେ ବିଶ୍ୱବାସୁଙ୍କର ସହାୟତାରେ ନୀଳମାଧବଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। କିନ୍ତୁ ବିଶ୍ୱବାସୁ ବିଦ୍ୟାପତିଙ୍କର ଆଖିରେ ଗୋଟିଏ ପଟି ବାନ୍ଧି ଦେଇ ନେଇଥିଲେ, ଯାହାଦ୍ୱାରା ସେ ପଥ ଜାଣିପାରିବେ ନାହିଁ। କିନ୍ତୁ ବିଦ୍ୟାପତି ଲଳିତାଙ୍କର ପରାମର୍ଶ କ୍ରମେ ବାଟରେ ସୋରିଷ ମଞ୍ଜି ବିଞ୍ଚିଥିଲେ। ସେଇ ସୋରିଷ ମଞ୍ଜି ଯେତେବେଳେ ଅଙ୍କୁରିତ ହେଲା, ସେତେବେଳେ ସେଠାକୁ ପଥ ବାହାରିଥିଲା। ପଥ ସମସ୍ତେ ଜାଣିବା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଚାଲି ଆସିଥିଲେ ନୀଳାଚଳକୁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ମାତ୍ର ସେତେବେଳେ ନୀଳମାଧବ ଅନ୍ତର୍ଧାନ ହୋଇଯାଇଥିଲେ। ରାଜା ଅତ୍ୟନ୍ତ ଦୁଃଖିତ ହେଲେ, ତପସ୍ୟା କଲେ। ସେତେବେଳେ ଦିବ୍ୟବାଣୀ ଶୁଣାଯାଇଥିଲା ଯେ ଚକ୍ରକ୍ଷେତ୍ରର ସମୁଦ୍ରରୁ ଏକ ଦିବ୍ୟ ଦାରୁ ଭାସି ଆସିବ ଏବଂ ସେଥିରେ ମୁଁ ଉତ୍ପତ୍ତି ହେବି। ତାପରେ ସତକୁ ସତ ଚକ୍ରକ୍ଷେତ୍ରରେ ସମୁଦ୍ରରୁ ଗୋଟିଏ ଦିବ୍ୟ ଦାରୁ ଭାସି ଆସିଥିଲା। ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥିଲା। ତେଣୁ ତାକୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ସେହି ଦାରୁ ବ୍ରହ୍ମରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଉତ୍ପତ୍ତି। କୁହାଯାଏ ଯେ ବିଶ୍ୱକର୍ମା ନିଜେ ଆସିଥିଲେ ଗୋଟିଏ ବୃଦ୍ଧ କାରିଗର ରୂପରେ ତାଙ୍କୁ ନିର୍ମାଣ କରିବା ପାଇଁ। ସେ କହିଥିଲେ, 21 ଦିନ ପର୍ଯ୍ୟନ୍ତ ମୁଁ ବିଗ୍ରହର ନିର୍ମାଣ କରିବି। ଯେତେ ଦିନ ପର୍ଯ୍ୟନ୍ତ ନିର୍ମାଣ ନ ସରିଛି, ଯେଉଁ ସ୍ଥାନରେ ମୁଁ ନିର୍ମାଣ କରିବି, ସେଇ ସ୍ଥାନର ଦ୍ୱାର କେହି ମଧ୍ୟ ଖୋଲିବେ ନାହିଁ। କିନ୍ତୁ ରାଣୀ ଗୁଣ୍ଡିଚାଙ୍କର ଅନୁରୋଧ କ୍ରମେ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଦ୍ୱାର ଖୋଲି ଦେଇଥିବାରୁ ବିଗ୍ରହ ଅପୂର୍ଣ୍ଣ ଭାବରେ ରହିଯାଇଥିଲା ଏବଂ ସେହି ବିଗ୍ରହରେ ହିଁ ପ୍ରଜାପତି ବ୍ରହ୍ମା ଆସି ବ୍ରହ୍ମ ପଦାର୍ଥ ସ୍ଥାପନ କରିଥିଲେ ଏବଂ ବିଗ୍ରହଟି ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ବାସ କରୁଛନ୍ତି।
ବନ୍ଧୁଗଣ, ଶୁଣିଲେ ଜଗନ୍ନାଥଙ୍କ ଆରମ୍ଭ। ଏବେ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ସେ ବଡ଼ ଦାଣ୍ଡକେ ଆସିସନ୍, ସେତେବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ତାଙ୍କୁ ଅନୁନୟ ବିନୟ ହେଇକିରି ଦର୍ଶନ କରୁଥିସନ୍, ଆଶୀର୍ବାଦ ଭିକ୍ଷା କରୁଥିସନ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରଥଯାତ୍ରା ସମସ୍ତେ ପାଳନ କରସନ୍। ଜଗତର ନାଥ ଜଗନ୍ନାଥ। ଆସୁନି, ରଥଯାତ୍ରାଟା କାଣା ଆମର ବିନ୍ଦିଆ ମାଙ୍କର ଶୁଣିବା। ଆଚ୍ଛା ବିନ୍ଦିଆ ମା, ଇ ରଥଯାତ୍ରାଟା କାଣା? ସବୁ ଦେବତା ଗୁରୁଦୁଟେ ଅଛନ୍ ଆମର ଏଡ଼େ।
ହଁ।
କାହାରି ତ ଏନ୍ତା ରଥଯାତ୍ରା ଭଳିଆ ଗୋଟେ ଯାତ୍ରା ନାଇଁ ହୁଏ। ଇ ଯାତ୍ରାଟା କାଣା?
ରଥଯାତ୍ରା ଗୋଟିଏ ବାର୍ଷିକ ଉତ୍ସବ ନୁହେଁ। ରଥଯାତ୍ରା ହେଉଛି ସନାତନ ଧର୍ମର ଗୋଟେ ବାସ୍ତବିକ ଜୀବନ ଦର୍ଶନ। ଏହା କହିବା ପଛର ତାତ୍ପର୍ଯ୍ୟ ଅଛି। ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ଭଗବାନ ନିଜେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଦ୍ୱାରକୁ ଚାଲି ଆସିଥାନ୍ତି। ଯେଉଁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ସେ ଚାଲି ଆସନ୍ତି। ତାଙ୍କୁ କୁହାଯାଏ ସେ ପୁରୁଷୋତ୍ତମ ଅଟନ୍ତି, ସେ ଦେବତାମାନଙ୍କର ଆରାଧ୍ୟ ଅଟନ୍ତି, ଅର୍ଥାତ୍ ଦେବତାମାନଙ୍କର ଦେବତା। ମାତ୍ର ସେ ତାଙ୍କର ଭକ୍ତଙ୍କ ନିକଟରେ ଦାସ ସାଜି ତାଙ୍କୁ ଦର୍ଶନ ଦେବା ପାଇଁ ଚାଲି ଆସନ୍ତି। ଯେତେବେଳେ ରଥଯାତ୍ରା ହୋଇଥାଏ, ସେତେବେଳେ ଗଜପତି ମହାରାଜ ଝାଡ଼ୁରେ ଭଗବାନଙ୍କର ପଥକୁ ସଫା କରିଥାନ୍ତି। ଅର୍ଥାତ୍ ଭଗବାନଙ୍କ ପାଇଁ ରାଜା ମଧ୍ୟ ହେଉଛନ୍ତି ସେବକ। ସେ ରାଜା ମଧ୍ୟ ଭଗବାନଙ୍କର ସେବା କରି ଗୌରବମଣ୍ଡିତ ହୋଇଥାନ୍ତି। ବାସ୍ତବରେ ଏହା ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଅଟେ। ଆମେ ଯେତେବେଳେ ରଥଯାତ୍ରା ଦେଖିଥାଉ, ସେତେବେଳେ ସେ ମାଉସୀ ଘରକୁ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ସେଠାରେ 7 ଦିନ ରହିବା ପରେ ପୁଣି ଶ୍ରୀମନ୍ଦିରକୁ ଚାଲି ଆସିଥାନ୍ତି। ମାଉସୀ ଘରକୁ ଯିବା ସମୟରେ ଅନେକ ଅଦ୍ଭୁତ ଲୀଳା ସେ ପ୍ରଦର୍ଶନ କରିଥାନ୍ତି। ତାଙ୍କର ଭକ୍ତଙ୍କର ସହିତ ତାଙ୍କର ଭାବ ବିନିମୟ ହୋଇଥାଏ ଏବଂ ସେଇ ପ୍ରତ୍ୟେକ ରଥ ହେଉଛି ଗୋଟେ ଗୋଟେ ଜୀବନ ତତ୍ତ୍ୱର ରହସ୍ୟ। ଯେପରିକି ଭଗବାନଙ୍କର ନନ୍ଦିଘୋଷ ରଥ ଜ୍ଞାନ, ଭକ୍ତି ଏବଂ କରୁଣାର ପ୍ରତୀକ। ତାଳଧ୍ୱଜ ରଥ, ତାହା ହେଉଛି ଶକ୍ତି, ଧୈର୍ଯ୍ୟ ଏବଂ କୃଷକ ସଂସ୍କୃତିର ପ୍ରତୀକ। ମାତା ସୁଭଦ୍ରାଙ୍କର ଦର୍ପଦଳନ ରଥ, ତାହା ହେଉଛି କରୁଣା, ସମତା ଏବଂ ମାତୃଶକ୍ତିର ପ୍ରତୀକ। ରଥଯାତ୍ରାରେ ଯେତେବେଳେ ଆମେ ପହଞ୍ଚୁ, ସେତେବେଳେ ଆମେ ସମାଜରେ ଗୋଟେ ଏକତାର ଶିକ୍ଷା ପାଇଥାଉ। କିଭଳି ଭାବରେ ସମସ୍ତେ ମିଳିମିଶି ମହାପ୍ରଭୁଙ୍କ ରଥକୁ ଟାଣିଥାନ୍ତି, ଗୋଟେ ଭ୍ରାତୃତ୍ୱର ଭାବନା ସେଠାରେ ଜାଗୃତ ହୋଇଥାଏ, ସେଠାରେ ଗୋଟେ ସାମାଜିକ ଭାବନା ଜାଗୃତ ହୋଇଥାଏ। ଏବଂ କଠୋପନିଷଦରେ କୁହାଯାଇଛି, ରଥଯାତ୍ରା ପରି ଆମର ଜୀବନ ମଧ୍ୟ ହେଉଛି ଏକ ରଥ, ଯେଉଁ ରଥରେ ଆତ୍ମା ହେଉଛି ରଥୀ।
ଏବଂ ଆମର ବୁଦ୍ଧି ହେଉଛି ତାର ସାରଥୀ, ମନ ହେଉଛି ଲଗାମ। ଯଦି ଆମେ ବୁଦ୍ଧି ରୂପକ ସାରଥୀ ଏବଂ ମନ ରୂପକ ଲଗାମକୁ ନିୟନ୍ତ୍ରଣ କରି ଆମର ଜୀବନ ରୂପକ ରଥକୁ ଧର୍ମ ମାର୍ଗରେ ଭଗବାନଙ୍କ ନିକଟକୁ ପହଞ୍ଚାଇ ଦେଇପାରିବା, ତାହେଲେ ବାସ୍ତବରେ ଆମର ଜୀବନ ସାର୍ଥକ ହେବ। ତେଣୁ ବାସ୍ତବରେ ରଥଯାତ୍ରା ଏକ ଉତ୍ସବ ନୁହେଁ, ଏହା ହେଉଛି ଆମର ଜୀବନର ଏକ ମାର୍ମିକ ଦର୍ଶନ, ଯାହାକୁ ଆମେ ମର୍ମେ ମର୍ମେ ଅନୁଭବ କଲେ ଏହି ରଥଯାତ୍ରା ଅନୁଷ୍ଠିତ ହେବାର ତାତ୍ପର୍ଯ୍ୟ ପୂର୍ଣ୍ଣ ହୋଇପାରିବ।
ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଏନ୍ତା ଗୋଟେ ମହାପ୍ରଭୁ, ଯେନ୍ ମହାପ୍ରଭୁ ଭକ୍ତଙ୍କର ନିକେ ଦୌଡ଼ି ଆସନ୍। ମନ୍ଦିର ଭିତରେ ଭଗବାନଙ୍କୁ ଖୋଜିବାର ଆବଶ୍ୟକତା ନାଇଁ ପଡ଼େ। ମହାପ୍ରଭୁ ନିଜେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ରେ ଉତରି ଆସନ୍ ସମସ୍ତଙ୍କୁ ଦର୍ଶନ ଦେବାର ଲାଗି, ସମସ୍ତଙ୍କୁ ଆଶୀର୍ବାଦ ଦେବାର ଲାଗି। ଆଉ ବିନ୍ଦିଆଙ୍କର ମୁହଁରୁ ଯାହା ଶୁଣିଲେ ଆପଣ, ଦେଖୁନ୍, ଜୀବନ ଦର୍ଶନ ସାଙ୍ଗେ ଜଗନ୍ନାଥ ଦର୍ଶନ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କେବଳ ଆମେ ବୁଝିପାରିଲେ ହେଲା। ଆଚ୍ଛା ବିନ୍ଦିଆ ମା, ଆମେ ଜଗନ୍ନାଥଙ୍କୁ କେତେ ଦୂର ବିଶ୍ୱାସ କରସୁଁ?
ଜଗନ୍ନାଥ ମହାପ୍ରଭୁଙ୍କୁ ଆମକେ ବିଶ୍ୱାସ କରବାର୍ ଲାଗି ମନରେ ଗୋଟେ ଆଗ୍ରହ ଥିବା ଆବଶ୍ୟକ। ଯେତେବେଳେ ଆମେ ତାଙ୍କୁ ମହାପ୍ରଭୁ ରୂପରେ ଦେଖସୁଁ, ସେ ନିହାତି ଭାବରେ ତାଙ୍କର ଭିତରେ ସେଇ ଦିବ୍ୟତା ଅଛି, ମାତ୍ର ସେ ଗୋଟେ ମାନବ ହେନ୍ତା। ଆପଣମାନେ ନିହାତି ଭାବରେ ଜାଣିଥିବେ ନବକଳେବର ରୂପ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଏହାର ଅର୍ଥ ହେଉଛି, ଯେପରି ବସ୍ତ୍ର ପୁରୁଣା ହୋଇଗଲେ ଆମେ ତାକୁ ବଦଳାଇ ଥାଉ, ଠିକ୍ ସେହିପରି ଆମର ଶରୀରକୁ ଆମେ ବସ୍ତ୍ର ରୂପରେ ରଖିଛୁ ଏବଂ ଆମର ଆତ୍ମା ହେଉଛି ତା ମଧ୍ୟରେ ଥିବା ଦିବ୍ୟ ତତ୍ତ୍ୱ। ସେ ହେଉଛି ଅମର। ଆମର ମର ଶରୀରକୁ ବସ୍ତ୍ର ରୂପରେ ତ୍ୟାଗ କରି ସେ ନୂତନ ଶରୀରକୁ ଯାଇଥାଏ। ଠିକ୍ ସେହିପରି ଭଗବାନ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ନବକଳେବର ରୂପ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ତାଙ୍କର ବ୍ରହ୍ମ ପଦାର୍ଥକୁ ଦିବ୍ୟ ଭାବରେ, ଗୁପ୍ତ ଭାବରେ ଆମେ ଅନ୍ୟ ଏକ ଦାରୁ ବ୍ରହ୍ମକୁ ସ୍ଥାନାନ୍ତରିତ କରିଥାଉ। ଏହା ଅତ୍ୟନ୍ତ ଦିବ୍ୟ ଭାବରେ ଅନୁଷ୍ଠିତ ହୋଇଥାଏ, ଗୁପ୍ତ ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ତାଙ୍କର ଯେଉଁ ମର ଶରୀର ବା ପୁରୁଣା ଦାରୁ ବ୍ରହ୍ମକୁ କୋଇଲି ବୈକୁଣ୍ଠ ଠାରେ ସ୍ଥାନ ଦିଆଯାଇଥାଏ। ସେ ମଣିଷ ସହିତ ଜଡ଼ିତ ଅଟନ୍ତି, ସେ ମଣିଷମାନଙ୍କର ଦେବତା ଅଟନ୍ତି। ତାଙ୍କୁ ବିଶ୍ୱାସ କରିବା ନିହାତି ଆବଶ୍ୟକ ଅଟେ ଆମ ଜୀବନରେ।
ଜଗନ୍ନାଥଙ୍କୁ ସବୁବେଳେ ଆମେ ମାନବ ହିସାବରେ ଦେଖି ଆସିଛୁ ଆଉ ତାଙ୍କର ମାନବ ଲୀଳା ସାରା ଜଗତରେ ଖ୍ୟାତି ଅର୍ଜନ କରିଛି। ବନ୍ଧୁଗଣ, ଦେଖୁନ୍, ଏଇ ଲୀଳା ଭିତରେ ଭଗବାନଙ୍କର କେତେଟି ଲୀଳା। ଆମେ ତ କହେମା ବୋଇଲେ ସବୁବେଳେ ମହାପ୍ରଭୁର ଲୀଳା ହିଁ ଆମେ ଦେଖୁଛୁ ଜଗତରେ। ମଞ୍ଜିଟେ ପୋତି ଦେଲା, ଗଛ ଆଙ୍କୁରୁଛେ, ଫେନ୍ ଫୁଲ ଫୁଟୁଛେ, ଫଲୁଛେ, ଫୁଟୁଛେ। ଦେଖୁନ୍ ତ, ଏଇଟା ମହାପ୍ରଭୁ ଲୀଳା ନାଇଁ ସେ? ଦେଖୁନ୍, ଖରା ଠାଏ ଠାଏ ହଉଥିବା, କିଏ ନୁ ଆସବା କଳାହାଣ୍ଡିଆ ମେଘଟେ ଯେ ଦରଲି ଦେବା ବର୍ଷା, ଫେନ୍ କିଛି ଦିନ ଗଲା ଉତରୁ ଶୀତ ଆସିଯିବା। ଏଇଟା କିଏ କରୁଛି? କିଏ ଗୋଟେ ତ ଅଦୃଶ୍ୟରେ କରୁଛି। ହେଟା ହିଁ ତ ସେ ଜଗନ୍ନାଥର ଲୀଳା, ଜଗତର ନାଥ ଜଗନ୍ନାଥ। ଆଚ୍ଛା, ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଆଇସନ୍ ତାଙ୍କର ମାଉସୀ ଘରକେ, ସେନେ ତାଙ୍କର 10ଟା ରୂପ ଦେଖାସନ୍, 10 ଅବତାର ସେ ତାଙ୍କର। ସେ ଅବତାର ଉପରେ ଆମେ ଟିକେ ଦର୍ଶକମାନଙ୍କୁ କହେମା କେଁ ବିନ୍ଦିଆ ମା?
ଯଦି ଜଗନ୍ନାଥଙ୍କ ରୂପକେ ଆମେ ଦେଖବାର୍ ଲାଗି ଯିମା, ସେ 10ଟା ରୂପ ହେଉ କିମ୍ବା ସେ ନିଜେ ହୁଅନ୍ତୁ, ଭଗବାନ ବିଷ୍ଣୁଙ୍କର ଅବତାର ବୋଲିକରି ତାଙ୍କୁ କୁହାଯାଏସି। ସେ ହେଉଛନ୍ତି ବେଦାନ୍ତ ବେଦ। ତାଙ୍କୁ ଜାଣିବା ପାଇଁ ଆମକୁ ବେଦକୁ ଜାଣିବା ପାଇଁ ପଡ଼ିବ। ପ୍ରତ୍ୟେକ ମାନବ ମଧ୍ୟରେ ସେ ଅଛନ୍ତି ଏବଂ ପ୍ରତ୍ୟେକ ରୂପରେ ସେ ଅଛନ୍ତି। ସେ ନିରାକାର ଅଟନ୍ତି, ସେ ସାକାର ଅଟନ୍ତି, ସେ ନିର୍ଗୁଣ ଅଟନ୍ତି, ସେ ସଗୁଣ ଅଟନ୍ତି। ବାସ୍ତବରେ ସେ ପରମାତ୍ମା ଅଟନ୍ତି। ସେ ପରମାତ୍ମା ଯେ ଚିରନ୍ତନ, ଶାଶ୍ୱତ, ସର୍ବଦା ସତ୍ୟ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଲୀଳା ପଛରେ କିଛି ନା କିଛି ରହସ୍ୟ ଅଛି। କେଉଁ ଅସୁରକୁ, କେଉଁ ଦୈତ୍ୟକୁ ସଂହାର କରିବା ପାଇଁ କେତେବେଳେ ସେ କେଉଁ ରୂପ ଧାରଣ କରିଛନ୍ତି, ଏହି ଭାବରେ ତାଙ୍କର ଲୀଳା ସବୁବେଳେ ଲାଗି ରହିଥାଏ। କିନ୍ତୁ ତାଙ୍କର 10ଟି ଅବତାର ଯେଉଁ ମାଉସୀ ମା ଘରେ କରିଥାନ୍ତି, ତାହା ବାସ୍ତବରେ ଓଡ଼ିଶାକୁ ଉତ୍ସବ ମୁଖର କରିଦେଇଥାଏ ଏବଂ ସେହି ରୂପ ଗୁଡ଼ିକର ପଛରେ ଥିବା ରହସ୍ୟକୁ ଜାଣିଲେ ନିହାତି ଭାବରେ ମହାପ୍ରଭୁଙ୍କର ପ୍ରତି ଆମର ଶ୍ରଦ୍ଧା, ଆଗ୍ରହ ବଢ଼ିପାରିବ।
ମହାପ୍ରଭୁ 10ଟା ରୂପ ନେଇକିରି ଭକ୍ତମାନଙ୍କୁ ଦର୍ଶନ ଦେସନ୍, ଆଶୀର୍ବାଦ କରସନ୍। ଆର୍ ଫେନ୍ ଘେ ଠିକ୍ ବାହୁଡ଼ା ଦିନ ତାଙ୍କର ରଥ ଗଡ଼ି ଯାଏସି ତାଙ୍କର ମନ୍ଦିରକେ।
ଜଗତର ନାଥ ଜଗନ୍ନାଥ।
ଅନେକ ଅଲୌକିକ ଘଟଣା ତାଙ୍କର ଆମେ ଦେଖିବା ପାଇଁ ପାଇବା। ଯେପରି ଭାବରେ ପାକଶାଳାରେ ଯେତେବେଳେ ରନ୍ଧନ କାର୍ଯ୍ୟ ହୋଇଥାଏ, ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି ଯେତେବେଳେ ଥାଏ, ସେତେବେଳେ ପ୍ରଥମେ ଉପରେ ଥିବା ହାଣ୍ଡିର ରନ୍ଧନ ସମାପ୍ତ ହୋଇଥାଏ। ଅନେକ ଆଶ୍ଚର୍ଯ୍ୟଜନକ ବିଷୟ। କେତେ କିଛି ସୂଚନା ମିଳିଛି, ଶ୍ରୀମନ୍ଦିରରୁ ବର୍ତ୍ତମାନ ସମୁଦ୍ର ପର୍ଯ୍ୟନ୍ତ ଗୋଟେ ଗୁପ୍ତ ସୁଡ଼ଙ୍ଗର ଆଭାସ ହୋଇସାରିଛି ବୈଜ୍ଞାନିକମାନଙ୍କୁ। ଏହିଭଳି ଅନେକ ରହସ୍ୟମୟ କାହାଣୀ ଗୁଡ଼ିକ ଆମେ ଶ୍ରୀ ଜଗନ୍ନାଥଙ୍କ ରୂପରେ ପାଇପାରିବା। ବାସ୍ତବରେ ସେ ହେଉଛନ୍ତି ବେଦାନ୍ତ ବେଦ, ବ୍ରହ୍ମର ସ୍ୱରୂପ, ଗୋଟିଏ ବିଗ୍ରହ ରୂପରେ ଆମମାନଙ୍କର ମଧ୍ୟରେ ବିରାଜିତ, ମାତ୍ର ସେ ଆମ ସମସ୍ତଙ୍କର ମଧ୍ୟରେ ଅଛନ୍ତି। ତାଙ୍କର ଦିବ୍ୟତାକୁ ଅନୁଭବ କରି, ତାଙ୍କର ଜୀବନ ଦର୍ଶନକୁ ବୁଝି, ତାଙ୍କର ଦ୍ୱାରା ପ୍ରଦତ୍ତ ମାର୍ଗରେ ଗଲେ ଆମେ ନିଶ୍ଚିତ ଭାବରେ ଗୋଟିଏ ସନାତନ ଧର୍ମର ବାସ୍ତବିକ ଜୀବନ ଦର୍ଶନ ପାଇପାରିବା ବୋଲି ମୁଁ ଆଶା ରଖୁଛି।
ଚକା ଆଖି ସବୁ ଦେଖୁଛି, ସବୁ ଶୁଣୁଛି, ଏନ୍ତା କହେସନ୍। ଭକ୍ତମାନଙ୍କର ଭିତରେ ବିଶ୍ୱାସ ରହିଛି। ଜଗତର ନାଥଙ୍କୁ ଆଜି ଆମେ ଆଉ ଟିକେ ପାଖରୁ ଦେଖିପାରିଲା ବିନ୍ଦିଆ ବେହେରାଙ୍କର କଥ୍ୟରୁ। ମୋତେ ଲାଗୁଛି ଆପଣମାନଙ୍କୁ ବନେ ଲାଗିଥିବା ଏଇ କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।